ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଆଉ ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଦର୍ଶକ ବନ୍ଧୁ। ଏହା ହେଉଛି ଆମ ଜାତୀୟତା ଉପରେ ଏକ ବିରାଟ ଗର୍ବର ଗୌରବ କଥା। ରୁଷର ତରତରିଆ ଚନ୍ଦ୍ରପୃଷ୍ଠକୁ ଅଧିକାର ସ୍ୱପ୍ନ ଏବେ ସ୍ୱପ୍ନ ହୋଇ ରହିବାକୁ ଯାଉଛି, କାରଣ ଭାରତର ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ଠିକ୍ 4 ଦିନ ପରେ ଲ୍ୟାଣ୍ଡିଂ କରିବାକୁ ଯାଉଛି, ଯାହାକୁ ନେଇ ବର୍ତ୍ତମାନଠାରୁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଭାରତର ଚନ୍ଦ୍ରୟାନ 3କୁ ପଛରେ ପକାଇବା ପାଇଁ ରୁଷ ତାର ଚନ୍ଦ୍ରୟାନ ଲୁନା 25କୁ ଚନ୍ଦ୍ରପୃଷ୍ଠରେ ଭାରତ ଚନ୍ଦ୍ରୟାନ ଲ୍ୟାଣ୍ଡିଂର ଗୋଟିଏ ଦିନ ପୂର୍ବରୁ ଲ୍ୟାଣ୍ଡିଂ କରାଇ ଭାରତକୁ ଏକ ଝଟକା ଦେବାକୁ ଯାଉଥିଲା। କିନ୍ତୁ ବର୍ତ୍ତମାନ ରିପୋର୍ଟରୁ ଯାହା ଜଣାପଡ଼ିଛି, ଭାରତର ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ବିପରୀତ ଦିଗରେ ଲ୍ୟାଣ୍ଡିଂ କରିବା ପାଇଁ ସ୍ଥିର କରାଯାଇଛି। ଅର୍ଥ, ଯେଉଁ ଚନ୍ଦ୍ରକୁ ଆମେ ଦେଖୁଛେ ତାହା ହେଉଛି ଆଗ ସାମ୍ନା ପଟ, ପଛପଟ ଆମେ କେବେ ହେଲେ ଦେଖିପାରୁନାହୁଁ। ତେଣୁ ଭାରତର ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ପଛପଟର ଦୃଶ୍ୟ ଦେଖାଇବା ସହିତ ଚନ୍ଦ୍ରପୃଷ୍ଠରେ ପାଣି, ଜୀବନର ଭିଡ଼ିଓ ପଠାଇବ, ଯାହା ଆଜି ପର୍ଯ୍ୟନ୍ତ କୌଣସି ଦେଶ କରିପାରି ନାହିଁ। ତେଣୁ ରୁଷର ଲୁନା 25 ଚନ୍ଦ୍ରପୃଷ୍ଠର ଆଗ ସାମ୍ନାରେ ଅବତରଣ କରିବାକୁ ଯାଉଛି। ହେଲେ ରୁଷ ଚନ୍ଦ୍ରୟାନ ଲୁନା 25ରେ କିଛି ଟେକ୍ନିକ୍ ତ୍ରୁଟି ଦେଖିବାକୁ ମିଳିଛି, ଯାହାଫଳରେ ପୁତିନଙ୍କୁ ଲୁନା 25 ଠିକ୍ ସମୟରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରି ମନେ ହେଉନାହିଁ, ଯାହାକୁ ନେଇ ପୁତିନ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଦର୍ଶକ ବନ୍ଧୁ, ଚନ୍ଦ୍ରୟାନ 3 ଭାରତ ପାଇଁ ଗର୍ବ ଆଣିଦେଉ, ଏହା ହିଁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ବର୍ତ୍ତମାନ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠର ଭୂମିଠାରୁ ମାତ୍ର 113 କିଲୋମିଟର ଦୂରରେ ଅଛି। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବା ପାଇଁ ଚନ୍ଦ୍ରକକ୍ଷରେ ଧୀରେ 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 ଘୁରୁଛି। ଆସନ୍ତା 23 ତାରିଖ ସନ୍ଧ୍ୟା ସମୟରେ ଏହା ଚନ୍ଦ୍ରପୃଷ୍ଠରେ ଉତ୍ତର ମେରୁରେ ଅବତରଣ କରିବ। ତେଣୁ ବିଶ୍ୱବାସୀଙ୍କ ନଜର ଏବେ ଭାରତର ଚନ୍ଦ୍ର ମିଶନ ଉପରେ। ଏହି ସଫଳତା ପାଇବା ପାଇଁ ଭାରତକୁ ବହୁ ବର୍ଷ ଅପେକ୍ଷା କରିବାକୁ ପଡ଼ିଛି। ଖାଲି ସେତିକି ନୁହେଁ, ଦୁଇଥର ମଧ୍ୟ ଫେଲ୍ ହୋଇଯାଇଛି। ଭାରତର ଚନ୍ଦ୍ରୟାନ 3 ବର୍ତ୍ତମାନ ଲ୍ୟାଣ୍ଡିଂର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଲ୍ୟାଣ୍ଡିଂ ପୂର୍ବରୁ ଚନ୍ଦ୍ରୟାନ 3 କିଛି ଭିଡ଼ିଓ ପଠାଇ ଭାରତର ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛି। ଆଉ ଏହି ବାର୍ତ୍ତା ମିଳିବା ପରେ ଭାରତର ବୈଜ୍ଞାନିକମାନଙ୍କ ଭିତରେ ଆନନ୍ଦର ଲହରୀ ଖେଳି ଯାଇଥିଲା। ବର୍ତ୍ତମାନ ଭାରତ ବିଶ୍ୱରେ ନିଜର ଆଧିପତ୍ୟ ବିସ୍ତାର କରିବାରେ ଲାଗିଛି। ଦର୍ଶକ ବନ୍ଧୁ, ଆଗାମୀ କିଛି ବର୍ଷ ଭିତରେ ଭାରତ ବିଶ୍ୱର ପ୍ରଥମ ଏକ ନମ୍ବର ଅଗ୍ରଣୀ ଦେଶ ଭାବେ ଗଢ଼ି ଉଠିବ। ତେଣୁ ବର୍ତ୍ତମାନ ଭାରତ ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଦର୍ଶକ ବନ୍ଧୁ, ଭାରତର କଥା, ଜାତି ମାଆର କଥା ଆସିଲେ ଆପଣମାନଙ୍କର ଛାତି କୁଣ୍ଢେ ମୋଟ ହୋଇଯାଉଥିବ। ଏଇ ଚନ୍ଦ୍ରୟାନ 3 ଆମର ଗୌରବର ଧ୍ୱଜାକୁ, ଭାରତ ମାତାର ଧ୍ୱଜାକୁ ଉପରକୁ ନେଉ, ଏହା ଆମର କାମନା। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 3 ସଫଳତା ଆଣିଦେଉ ଆମ ପାଇଁ, ଏହା ହିଁ ଆମର କାମନା। ଜୟ ଜଗନ୍ନାଥ, ଜୟ ଗୋପୀନାଥ।